ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳର ସ୍ୱାଗତ ଆପଣମାନଙ୍କୁ। ଆଜିର ବ୍ଲଗ୍ ବି ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ। ଆଉ ଆଜିର ବ୍ଲଗ୍ରେ ଚାଲନ୍ତୁ, ବୋଉ ଆମର ସକାଳୁ ସକାଳୁ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଦେଖନ୍ତୁ, ମୋ ପଛଆଡ଼େ ଦେଖିପାରୁଥିବେ, ଜଙ୍ଗଲ ଘର ସବୁ ଧଳା ଧଳା ଦେଖାଯାଉଛି, ଖାଲି କୁହୁଡ଼ି। ଆଉ ବୋଉ ଆମର ଏଠି ବାଇଗଣ ତୋଳୁଛନ୍ତି। ଚାଲନ୍ତୁ ଦେଖିବା କେମିତି ବାଇଗଣ ତୋଳୁଛନ୍ତି ଦେଖିବା। ଏଇ ଦେଖନ୍ତୁ, ବୋଉ ଦା ଦେହରେ କାଟିଦେଲେ। ଇଏ ବହୁତ କଣ୍ଟା ଅଛି, ସେଥିପାଇଁ କି। ଆଉ ଏ ବାଇଗଣ ପୋଡ଼ିକିରି ଖାଇଲେ ବଢ଼ିଆ ସୁଆଦ ଲାଗେ। ରସୁଣ ଟିକେ, ଲଙ୍କା ଟିକେ, ଲୁଣ ଟିକେ ଚକୁଡ଼ି ଦେଇକି ତା ଦେହରେ ସୋରିଷ ତେଲ ଟିକେ ପକାଇଦେବେ, ଆଉ ବଢ଼ିଆ ସୁଆଦ ଲାଗିବ କଣ୍ଟା ବାଇଗଣ। ଏ ବାଇଗଣ ଖାଲି କଣ୍ଟା, ସେଥିପାଇଁ ଦାରେ କଟା ହେଉଛି। ଆଉ ନାହିଁ ବୋଉ ନା? ଆଉ ଏବେ ଗୋଟିଏ ବାଇଗଣ ବାହାରିଲା ଗଛ ଦେହରୁ, ଆଉ ସବୁ ଟିକେ ଟିକେ ହେଇଛି, ସେଥିପାଇଁ ବୋଉ ଆଉ ତୋଳିଲେନି। ଏଠି ଆମ ପୁଅ ବୁଲିବାକୁ ବାହାରିଛି। ବାହୁଡ଼ା ତାକୁ ବୁଲେଇବାକୁ ନେଇକି ଯାଉଛି ବାଡ଼ିରେ ବସେଇକି। ଖାଲି କିଲି କିଲି ହେଉଛି ପୁଅଟା। ଟାଟା। ଆଉ ଦେଖନ୍ତୁ, ବୋଉ ଆମର ଧୂଆଁ ଲଗେଇଛନ୍ତି, ମଶା ହେଉଛନ୍ତି ବୋଲି ଚୁଲି ମୁଣ୍ଡେ କ୍ଷୀର ଉଷୁମ କରୁଛନ୍ତି, କିନ୍ତୁ ଧୂଆଁ ପ୍ରବଳ। ଆଉ ଆମ କାଳୁ ତା ପୁଅକୁ ନେଇକି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲା, ଆଉ ଏବେ ଫେରି ଆସିଲାଣି ନା କାଳୁ? କାଳୁ, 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 କାଳୁ। ଆଉ ଏବେ ଆମ ପୁଅ ଆସିଗଲା। ଏଠି ଆମ ଟିକି ଛେଳି ଛୁଆ ଚରୁଛନ୍ତି। ଆଉ ଏଠି ଆମର ଦୁଦୁରା ଫୁଲ ଫୁଟିଛି। ଆଉ ଆମ ମିଟୁ ଆମର ତା ପିଲାଙ୍କୁ କ୍ଷୀର ଖାଇବାକୁ ଦଉଛି। ଏଠି ଦେଖନ୍ତୁ, ଆମ ବାରିରେ ଆସିକି ବନାନ୍ତି ଆମର ଏଠି ଚାଞ୍ଚୁଛନ୍ତି।
ଆମ ଟିକି ଛୁଆର ବନାନ୍ତି ଆମର ଏଠି ପରିଶ୍ରମ କାମ ଚଲେଇଛନ୍ତି। ଝାଳ ବୋହି ପଡ଼ିଲେ। ଆହା, କି ମୁଣ୍ଡରେ କି ଝାଳ! କୋଉଠି ଜମା କରି ତାକୁ ନେଇକି ପର୍ବତ ଗୁନ୍ତା କସିଲେ ନା?
ସେ କାମ କରିଦେଲେ ବାପା ଖୁସି ହେଇଯିବେ ନା?
ହଁ। ଆଉ ଏଠି ଏତେ ଝାଉଁ ପୁଆଳ ପଡ଼ିଛି, ପୁଅ ଆମର ଖେଳିବ ବୋଲି ଇଏ କରୁଛି। ଖେଳି ଏରା ସଫା ହଉଛି କାହିଁକି?
ସଫା ହଉଛି, ଧାନ ଆସିବ ବାରିକି।
ଧାନ ଆସିଲେ ଓଡ଼ିଆ କରିବା ନା?
ତାଙ୍କର ଦେଖୁନ, ଧାନ ପଳେଇଲେ।
ଆଉ ଦେଖନ୍ତୁ, ଆମ ବାରି ପାଖରେ ଆଉ ଜଣଙ୍କର ଧାନ ଆସି ଜମା ହେଇଗଲାଣି, ତାଙ୍କର ଗଦା ମରା ଚାଲିଛି। ଆଉ ଏଠି ଆମ ବାରାଣ୍ଡା ଆମର ଚାଞ୍ଚା ଚାଲିଛି, ଏତେ ଲିପା ହେବ, ତାପରେ ଧାନ ଆସିବ ନା। ହଉ, ତମେ କଥା, ଆମେ ଯାଉଛୁ, ଆମେ ଯାଉଛୁ।
ଖାଇବେ ନବୁଟି ମୁଣ୍ଡେଇ ବୁଟି ନେ।
କୁଣ୍ଢରେ କୁଣ୍ଢେଇ ଖଣ୍ଡେ। ଏ ହେ ଛି, ଅସନା କରିଦେଲେ ଲୋ। ଟେକି ପାରୁନାହାନ୍ତି ଲୋ। ମୁଁ ହେଇଥିଲେ ଚାରି କୁଣ୍ଢ ଟେକି ଏକାବେଳେ ଯାଆନ୍ତି। ଏଇ ବନାତିଙ୍କ ମୁହଁରୁ, ବନାତି ମୁହଁରୁ କେତେ ଝାଳ ବାହାରୁଛି।
ସହଜ କି ନାହିଁ ଜାଣିଲୁ?
ଟପ ଟପ।
ବହୁତ ସହଜ।
ଟପ ଟପ ହେଇକି ଝାଳ ହେଇ ପଡୁଛି।
କଷ୍ଟ।
ଆହା, ଗୋଟିଏ ଦିନ
ଧରି ଗାଡ଼ି ଷ୍ଟେରିଂ ଧରିକି ଯିବା, ସିଧା ବାଟରେ ଯିବି, ସିଧା ଆସିବି, ସେଇଟା ଠିକ। ଇଏ ଶଳା କାମ କରିବା, କାଦୁଅ ମଧ୍ୟ ଯାହା, କାଦୁଅ ଅଳିଆ ମଳିଆ ହବାଟା ଯାହା, କିନ୍ତୁ ପରିଶ୍ରମଟା ବହୁତ ହେଲା।
ହଉ ହଉ, ତମେ ପରିଶ୍ରମ କର, ଆମେ ଯାଉଛୁ ହେଲା।
ତମର କଣ ଅଛି? ତମେ ଖାଇ ପାଇ ଚୁଲି ମୁଣ୍ଡରେ ବସିବା ଲୋକ ତମେ। ଆମେ ଏଠି ସାଡୁ ଖଟିବୁ, ଆଡୁ ଖଟିବୁ।
ଆଉ ଅଶୋକ ବାପା ଆମର କଥା ହଉଥିଲେ, ଏଇନା ଆସିଲେଣି ନା। ଏବେ ବନାନ୍ତି ତାଙ୍କର ବାରି ଅଛନ୍ତି, ଆମେ ଯାଇଥିଲୁ ଆଉ ପଳେଇ ଆସିଲୁ ଏବେ ସାଙ୍ଗେ ସାଙ୍ଗେ ନା ପୁଅ? ବାପା ବାରି ଅଛନ୍ତି ନା, ଆମେ ଯାଉଛୁ। ଆଗକୁ ଭିଡ଼ିଓ ବନେଇବୁ, ଆଉ କ'ଣ ହେବ ଦେଖିବି। ଚାଲନ୍ତୁ, ଭିଡ଼ିଓ ସହିତ ସେମିତି ଯୋଡ଼ି ହେଇଥାନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ଚାଲିଛି। କାଳୁ ଆମର ତା ଛୁଆକୁ କ୍ଷୀର ଦେଉଛି ଖାଇବାକୁ, ସେ ଖାଉଛନ୍ତି। ଦୌଡ଼ି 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 ଦୌଡ଼ି।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଏମିତି ଭଲ ପାଇବା ବାଣ୍ଟି ଚାଲନ୍ତୁ।